ଲୋକମାନଙ୍କ ସରକାର କୁହାଯାଉଥିବା ବିଜେପି ସରକାରର ଶେଷ ଧାଡ଼ିରେ ଶେଷ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ବାସ୍ତବ ରହିଛି। ବୁଧବାର ବ୍ୟାସଦେବ ଟାଉନ ହଲ ଠାରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା, ଭତ୍ତା ଓ ରାସନ କାର୍ଡ ବାଣ୍ଟିଲେ ବିଧାୟକ ଆକାଶ ଦାସନାୟକ। ବ୍ୟାସନଗର ସହରର ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟ ଏବେ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ବ୍ୟାସନଗର ସହରର ସମସ୍ତ ବିକାଶ, ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟକୁ ଏବେ ଦୃଢ଼ତାର ସହିତ ଆଗେଇ ନେଉଛନ୍ତି ଆକାଶ, ଯାହାକୁ ନେଇ ସହରବାସୀଙ୍କ ବିଶ୍ୱାସ, ପ୍ରଶଂସା ଢେର ବଢ଼ି ବଢ଼ି ଚାଲିଛି। ତେବେ ଆଜି ବ୍ୟାସନଗର ପୌର ପରିଷଦର 26 ଗୋଟି ୱାର୍ଡରେ ନୂତନ ଭାବେ ଶତାଧିକ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ, ଭତ୍ତା, ଆବାସ ଯୋଜନା, ଅକର୍ମଣ୍ୟମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି ବିଧାୟକ ଆକାଶ ଦାସନାୟକ। ଅନ୍ୟପଟେ ଆଗାମୀ ଦିନରେ ପୌର କାର୍ଯ୍ୟାଳୟର କୌଣସି ଅଧିକାରୀ ଯେମିତି ଜନସାଧାରଣଙ୍କୁ କୌଣସି ପ୍ରକାର ଅଫିସକୁ ବାରମ୍ବାର ଦୌଡ଼ାଇବା ଭଳି ହଇରାଣ ହରକତ ନକରି ଉଚିତ ବ୍ୟବହାର କରିବେ ଓ ଜନସାଧାରଣ ଜନତା ଯେମିତି କାର୍ଯ୍ୟାଳୟରୁ ଖୁସିରେ ଫେରିବ, ଏନେଇ କାର୍ଯ୍ୟାଳୟ ଅଧିକାରୀଙ୍କୁ ରୋକଠୋକ ସତର୍କବାଣୀ ଶୁଣାଇ ଦେଇଛନ୍ତି ବିଧାୟକ ଆକାଶ ଦାସନାୟକ। ତେବେ ଉକ୍ତ କାର୍ଯ୍ୟକ୍ରମରେ 20 ନମ୍ବର ୱାର୍ଡ କାଉନସିଲରଙ୍କ ପ୍ରତିନିଧି ବିଶ୍ୱନାଥ ସେଠୀ, 8 ନମ୍ବର ୱାର୍ଡ କାଉନସିଲର ଟୁନିଆ ନାୟକ, 9 number ward councillor Manindra Kumar Sahu, 10 number ward councillor Rashmita Raut, 24 number ward councillor Ashok Raut, 18 number ward councillor Bharat ଓଝାଙ୍କ ସମେତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ ଓ ପୌର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ ୱାର୍ଡର ଶତାଧିକ ଜନସାଧାରଣ, ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
କିଏ ଅଛନ୍ତି କି ନା? ପଳେଇ ଆସ, ଏକାଥରେ ପଳେଇ ଆସ, ପଳେଇ ଆସ। ହେଲା। ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ବିଭିନ୍ନ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଧୁବାବୁ ପେନସନ ଯୋଜନା ଏବଂ ରାସନ କାର୍ଡ ପାଇଁ ମଧ୍ୟ ହିତାଧିକାରୀମାନଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଏଥିରେ ଅନେକ ଜଣ ଯେଉଁମାନେ କି ନିହାତି ନିଡି ପର୍ସନ ଅଛନ୍ତି, ସେମାନଙ୍କୁ ଘର ତିଆରି ପାଇଁ 2 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରିବା ପାଇଁ 2,50,000 ଟଙ୍କାର ଅର୍ଥ ମଞ୍ଜୁର କରାଯାଇଛି ଏବଂ ତା ସହିତ ଅନେକ ଜଣଙ୍କୁ ଭତ୍ତା ମଧ୍ୟ ସାମିଲ କରାଯାଇଛି। ରାସନ କାର୍ଡ ତ ଚାଲିଛି। ଶତାଧିକ ଲୋକଙ୍କୁ ଆଜି ଏଠି ଆମେ କାର୍ଯ୍ୟାଦେଶ ବଣ୍ଟନ କଲୁ ଏବଂ ମୁଁ ଏଥିରେ ଯେଉଁ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି, କାଉନସିଲର ଭାଇମାନେ ଅଛନ୍ତି, ତା ସହିତ ଆମର ଯେଉଁ ସରକାରୀ ଅଫିସର୍ସ ମାନେ ଅଛନ୍ତି, କାର୍ଯ୍ୟାଦେଶ ବଣ୍ଟନ କରିବାରେ ସହାୟତା କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ଏହି ଯୋଜନାରେ ସାମିଲ କରିବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।